ଏମିତି ବି ହୁଏ ପ୍ରତିବାଦ। ଅସୁସ୍ଥ ଥିବାରୁ କିଛି ଦିନ ପାଇଁ ଛୁଟି ମାଗିଥିଲେ ଶିକ୍ଷକ। ଆଦର୍ଶ ସ୍କୁଲର ପ୍ରିନ୍ସିପାଲ କିନ୍ତୁ ଛୁଟି ଦେଲେନି। ଶେଷରେ ହାତରେ ସାଲାଇନ୍ ଲଗାଇ ସ୍କୁଲ ଆସିବାକୁ ବାଧ୍ୟ ହେଲେ ରୋଗିଣା ଶିକ୍ଷକ। ଏପରିକି ଚାଲିବାକୁ ଅକ୍ଷମ ଶିକ୍ଷକଙ୍କୁ ଦୁଇ ଜଣ ଧରି ଧରି ସ୍କୁଲକୁ ଆଣିଥିଲେ। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ଭଇଁସା ଆଦର୍ଶ ବିଦ୍ୟାଳୟରେ। ପ୍ରିନ୍ସିପାଲ ଛୁଟି ନ ଦେବାରୁ ହାତରେ ସାଲାଇନ୍ ଲାଗିଥିବା ଅବସ୍ଥାରେ ସ୍କୁଲ ଆସିଛନ୍ତି ଗଣିତ ଶିକ୍ଷକ ପ୍ରକାଶ ଭୋଇ।
ମୁଇଁ ଆଗରୁ ବି ବହୁତ ଥର ଏନ୍ତା ମେଡ଼ିକାଲ କେସ୍ରେ ଛୁଟି ମାଗିଲେ ଆମର ଇନର୍ ପ୍ରିନ୍ସିପାଲ୍ ଶ୍ରୀମତୀ ବିଜୟଲକ୍ଷ୍ମୀ ପ୍ରଧାନ ଛୁଟି ନେଇ ଦିଅନ୍। କାଲିକା ବି ମୋର୍ ଦେହ ବି ଖରାପ ଥିଲା ଆଉ ମୋର୍ ଅଜା ଖରାପ ହେଇଗଲେ, ତ ହେଥିର୍ଲାଗି ମୁଇଁ ମ୍ୟାଡ଼ାମକୁ ହ୍ୱାଟ୍ସଆପ୍ ମାଧ୍ୟମରେ ଆପ୍ଲିକେସନ୍ ଦେଇଥିଲି ଛୁଟି ଲାଗି, କିନ୍ତୁ ମ୍ୟାଡ଼ାମ୍ ମନା କରିଦେଲେ ଆଉ ସିଧା ଜଲ୍ଦି DPC office Balangir ପହଞ୍ଚିବାର୍ ଲାଗି କହିଲେ।
ସେଟା ମୋର ପାଖରେ ପ୍ରୁଫ୍ ଅଛି ନା, ସବୁ ରିଟର୍ନ ହେଇଛେ, ଭରବାଲ କିଛି ନୁହେଁ। ମାନେ ମୋର ପାଖରେ ପ୍ରୁଫ୍ ଅଛି ତ ଫେର ବି ସେ ସେଟା କରବାର ଚାହୁଁଛନ୍, ସେ ସେଟା ବୁଝବାର କଥା। ତାଙ୍କର ଉପରେ ଅସୁବିଧା ଆସିଯିବା, କାରଣ ଭରବାଲ ହେଇଥିଲେ ସିନା କିଛି ପ୍ରୁଫ୍ ନାଇଁ ଥିତା।
ଆମେ ତ ସର୍ଭିସ୍ କରୁଛୁ, ସେବା ଏକା ଦେମୁ। ବିଭିନ୍ନ କଥାରେ ଅଛି ଯେ ଛାଡ଼ ନିଜ କାର୍ଯ୍ୟ କର ରାଜକାର୍ଯ୍ୟ ବୋଲି ଅଛି ଯେ ସାର୍, ତଥାପି ବି ହ୍ୟୁମାନିଟି ବୋଲି ଗୋଟେ ଅଛି, ମାନବିକତା ବୋଲି ଅଛି। ତଦନ୍ତ ପରେ, ଇନକ୍ୱାରି ପରେ ଦୋଷୀକୁ ଆମେ ନିଶ୍ଚୟ ଯେମିତି ଦେଖିବ ଦେଖାଯିବ ସେ ତାର କେତେ ଅଛି ଟିମ୍ ସାର୍, ତାକୁ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ସାର୍।